ଦେଖିଲେ ଆଖି ଖୁସି ହୋଇଯାଉଛି, ମନ ଲାଖି ଯାଉଛି। ସହଜରେ କେହି ବିଶ୍ୱାସ କରିପାରିବେନି ଯେ ମା ଦୁର୍ଗାଙ୍କ ଏତେ ସୁନ୍ଦର ପ୍ରତିମୂର୍ତ୍ତି ଜଣେ କୁନି ଛୁଆ ବନାଇଛି ବୋଲି। ଏସବୁ ଦେଖିଲେ ଲାଗୁଛି ସତରେ ମା ଯେମିତି ଏଇ କୁନି ପିଲାଟି ହାତରେ ବିରାଜମାନ ହୋଇ ନିଜେ ନିଜର ମୂର୍ତ୍ତି ବନାଇଛନ୍ତି। ଆପଣ ବି ଏ ମୂର୍ତ୍ତିକୁ ଦେଖି ବିଶ୍ୱାସ କରିପାରୁନଥିବେ ଯେ ଏସବୁ କୁନି ହାତରେ ଗଢ଼ିଛନ୍ତି ଜଣେ କୁନି କାରିଗର। କିନ୍ତୁ ହଁ ଦର୍ଶକ ବନ୍ଧୁ, ଏଇ କୁନି କାରିଗରଙ୍କ ହାତରେ ଯାଦୁ ଅଛି। ତାଙ୍କ ହାତର ସ୍ପର୍ଶରେ ମୂର୍ତ୍ତିକୁ କେମିତି ଜୀବନ୍ତ କରିଦେଉଛନ୍ତି, ଆପଣ ବି ଥରେ ଦେଖନ୍ତୁ। କୁନି କୁନି ହାତ, କୁନି ହାତରେ ଗଢ଼ିଛନ୍ତି ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ଏବେ ପାର୍ବଣର ଋତୁ, ସବୁଆଡ଼େ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଟକ ନିମସାହି ଅଞ୍ଚଳର ସପ୍ତମ ଶ୍ରେଣୀ ବାଳକ ସୌମ୍ୟ ନିଜର କୁନି କୁନି ହାତରେ ଗଢ଼ି ଦେଇଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। କେବଳ ମାଙ୍କର ମୂର୍ତ୍ତି ନୁହେଁ, ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ଖୁବ୍ ନିଖୁଣ ଭାବେ ଗଢ଼ିଛନ୍ତି ସୌମ୍ୟ।
ମୋର ଇଚ୍ଛା ହେଲା, ଛୋଟବେଳୁ ଇଚ୍ଛା ଅଛି ଯେ ମୁଁ ଦୁର୍ଗା ମୂର୍ତ୍ତି ତିଆରି କରିବି ଓ ବିଭିନ୍ନ ପ୍ରକାର ଠାକୁରାଣୀଙ୍କ ମୂର୍ତ୍ତି ଗଢ଼ି ତୋଳିବି।
ୟାକୁ କେଉଁଠି ଦେଖିକି ଶିଖିଲ ନା କାହାଠୁ ଶିଖିଲ?
ନା, ୟାକୁ ମୁଁ ଆମ ପୂଜା ମଣ୍ଡପରେ ଦେଖିଲି ଯେ ମୂର୍ତ୍ତି ଗଢ଼ାଯାଉଛି। ସେଠାରେ ବସି କିଛି ସମୟ ଦେଖିଲା ପରେ ମୋର ବି ମନ ହେଲା ଯେ ମୁଁ ବି ଗୋଟିଏ ଦୁର୍ଗା ପ୍ରତିମା ଟିକେ ଗଢ଼ିକି ଗଢ଼ି ତୋଳିବି। ଗୁରୁଙ୍କର ବହୁତ ଆବଶ୍ୟକତା ଅଛି, କିନ୍ତୁ ମୋର ଏବେ ବି ମଧ୍ୟ ଭୁଲଭାଲ କିଛି ଜିନିଷ ରହୁଛି।
ଏଥିପାଇଁ ନା ବିଧିବଦ୍ଧ ଶିକ୍ଷା ନେଇଛନ୍ତି ନା କାହାକୁ ଗୁରୁ କରିଛନ୍ତି, ବରଂ ସେ ନିଜେ ନିଜର ଗୁରୁ। ତାଙ୍କ ନିଜ ପ୍ରେରଣା ହିଁ ତାଙ୍କୁ ବାଟ ଆଗକୁ ବଢ଼ାଇ ନେଇଛି। ଦେଖିପାରୁଥିବେ ସେ କିଭଳି ସୃଜନଶୀଳତାକୁ ରୂପ ଦେଇଛନ୍ତି। ସୌମ୍ୟଙ୍କର ଏଭଳି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ତିଆରିକୁ ନେଇ ସୌମ୍ୟଙ୍କ ବାପା ମା ମଧ୍ୟ ଭାରି ଖୁସି। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସୌମ୍ୟକୁ ନେଇକି ବହୁତ ଚିନ୍ତାଧାରା ଅଛି। ପିଲା କେମିତି ପାଠ ପଢ଼ିବ, କଳା କରିବ, କଳାକାର ଯେମିତି ଗୋଟେ ହେବ, ଆମର ମୂର୍ତ୍ତି କଳାକାର ହେଉ, ଡ୍ରଇଂରେ ଆର୍ଟ ଟିଚର୍ ହେଉ, ତା ପାଇଁ ଆମେ ଟିକେ ଚେଷ୍ଟା କରିବୁ ଆଉ କେମିତି କରିବୁ ଭଲରେ, ଆଉ ପିଲା ଆମର କେମିତି ଆଗକୁ ବଢ଼ିବ ସେଥିପାଇଁ ଆମର ପ୍ରୋତ୍ସାହନ ଟିକେ ଦରକାର ଆଉ।
ଏ କଳା ତାର କେବେଠୁ?
ହଁ, 5-6 ବର୍ଷ ହେଲାଣି। ମାନେ ଛୋଟବେଳୁ ସେ କରି କରି ଆସୁଛି। ତା'ର ଇଚ୍ଛା ଟିକେ ଭଲ ଅଛି ଯେ ମୁଁ କେମିତି ମୂର୍ତ୍ତି କରିବି, ଦେଖିବି କେମିତି କରିବି, ଡ୍ରଇଂ କରିବି। ଡ୍ରଇଂରେ ବି ବହୁତ ପୁରା ପ୍ରାଇଜ୍ ପାଉଛି।
ନା, ଚିତ୍ରକଳା ତ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ। ଚିତ୍ରକଳାରେ ବି ଆମେ ସନ୍ତୁଷ୍ଟ, ଯେତିକି ସେ କରୁଛି। ତାକୁ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ୁଛି, ଆମେ ନିଶ୍ଚିତ ଭାବରେ କରୁଛୁ। ସ୍ୱପ୍ନ ତ ତାର ଅଛି, ତାକୁ ପୂରଣ କରିବା ପାଇଁ କେବଳ ଆମେ ଚେଷ୍ଟା କରିବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।